ହରି।
ବୁଝିଲୁ, ବଡ ସୌଭାଗ୍ୟର କଥା। କାହିଁକି ବଡ ସୌଭାଗ୍ୟର କଥା କହିଲି ମୁଁ ନା, ବଳିବାବୁଙ୍କର ନବଜାତ ସନ୍ତାନ ସଂକୀର୍ତ୍ତନ ନିମନ୍ତେ ଆଜି ଦାସକାଠିଆ ହବ, ସଂକୀର୍ତ୍ତନ ହେବ ଏବଂ ପାଲା ହବ।
ଭାଇ, ଏ ଦାସକାଠିଆ ହବା ପୂର୍ବରୁ ତାଙ୍କ ଜେଜେବାପା ଜଣେ ଦାସକାଠିଆ।
ଓ।
ତାଙ୍କ କଥା ବିଚାର କରିକି ଦାସକାଠିଆ କର।
ଧନରେ, ସେ ମାମୁଙ୍କ ସାଥିରେ ମୁଁ ମଧ୍ୟ ପାଳିଆ ଥିଲି। ମାମୁଁ ପାଳିଆ ଥିଲେ, ମୁଁ ପାଳିଆ ଥିଲି। ଗୁରୁଦେବ ବୃନ୍ଦାବନ ପଣ୍ଡା ଆମର ଗୁରୁଦେବ ଥିଲେ। ଆମେ ଦାସକାଠିଆ କରୁଥିଲୁ। ଧନ, ତାହେଲେ ନବ ବିନା କେହି ସାଗରେ ପଦ ସାଧୁ ଜନେ ସଂସାର ସାଗର ଆହା ଏକା ସିଂହାସନ ଆହା। ଏ ବଡ଼ ଗୁଣିଗଣ ବିଶାରଦ, ନାବ ବିନା କେହି ସାଗରେ ପଶିଲେ ଲହରୀ ବଡ଼ ବିପଦ। ସଂସାର ସାଗର ପାଇଁ ମହାପ୍ରଭୁ ଏକମାତ୍ର ସ୍ୱାମୀ ପଦ। ସେ ସ୍ୱାମୀ କିଏ? ବାଲି ପାହାଡ଼ କାର୍ଯ୍ୟରେ ବ୍ରଜନାଥ ଲେଖି ଯାଇଛନ୍ତି।
କଥା ସାଧୁ ଲେଖି ଯାଇଛନ୍ତି କଥା।
ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି।
କବିତା ବନିତା ଲତା ସାଧୁ
ଜନେ କବିତା ବନିତା ଜନେ କବିତା ବନିତା ଲତା।
ଲତା ସାଧୁ
ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ହେ ମୋର ଗୁଣିଗଣ ବିଶାରଦ, ତେଣୁ ଆମର କଳାକାରଙ୍କର ବିଧେୟ ନିତ୍ୟାନ୍ତ ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣଟି କାହିଁକି ଆଜ୍ଞା କରାଯାଏ?
କାହିଁକି?
ନା ଦାତା ଜନମାନ ବାବୁଙ୍କର ଆବା ଉଦ୍ଧବଣିତା ଏ କୋକଳା ଗ୍ରାମର ଯେତେ ମୋର ବନ୍ଧୁ ଆସିକି ବିଦ୍ୟମାନ ଅଛନ୍ତି, ସମସ୍ତିଙ୍କର ମନସ୍କାମନା ପୂରଣ ହେବା ପାଇଁ ମଙ୍ଗଳାଚରଣଟି ଆଜ୍ଞା ନିହାତି ଆବଶ୍ୟକ। ତାହେଲେ ବାପା ଗୋଟେ ମଙ୍ଗଳାଚରଣ କରିବା। ତାହେଲେ ଆସୁ ପଦେ।
ଆସୁ।
ଭଣଜା ମାଇ ହାସ ଶୁଣ ମୋର ବିଦୁଷେ।
ଭଣଜା ମାଇ ହାସ ଶୁଣ ମୋର ବିଦୁଷେ, ଭଣଜା ମାଇ ହାସ।
ଭଣଜାକୁ ମାଇ ମୋହିନୀ ଲଗାଇ।
ଭଣଜା କୁମାରୀ ମୋହିନୀ ଲଗାଇ।
ଭଣଜା କୁମାରୀ ମୋହିନୀ ଲଗାଇ।
ଭଣଜା କୁମାରୀ ମୋହିନୀ ଲଗାଇ।
ଧନ ପାଇବାକୁ ଗଲା ପ୍ରୟାସରେ ଭଣଜା ମାଇ ହାସ ଶୁଣ
ମୋର ବିଦୁଷେ, ଭଣଜା ମାଇ।
ହେ ମୋର ସୁଧୀବର୍ଗ ଜନତା, ମୋର ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ମାଉସୀମାନେ, ଲକ୍ଷ୍ୟ ରଖନ୍ତୁ, ଇଏ ହଉଛି ଭଣଜା ମାଇ ହାସ୍ୟ। ତାହେଲେ ଭଣଜା ହେଲେ କିଏ?
କୃଷ୍ଣଚନ୍ଦ୍ର।
ମାଇ ହେଲେ କିଏ?
ରାଧା।
ରାଧା। ପୁଅରେ ତାହେଲେ କଣ ମୋହିନୀ ଲଗେଇକି କଣ ଆଶା କଲେ?
କଣ କରିଲେ?
ତାହେଲେ କାହ୍ନୁ ଯେବେ ରାଧାର ସୁତ ପାଖେ ଅଛି
ବହୁତ ଦୂତ ହେ, ବହୁତ ଦୂତ।
ଆହା, କାହ୍ନୁ ଯେବେ ରାଧାର ସୁତ
ପାଶେ ଅଛି ବହୁତ ଦୂତ ହେ, ବହୁତ ଦୂତ।
ଓ ପାଇଗଲେ ଧନ ମୁହଁ ବୁଲାଇଲ।
ପାଇଗଲେ ଧନ ମୁହଁ ବୁଲାଇ।
ଆହା, ପାଇଗଲେ ଧନ ମୁହଁ ବୁଲାଇଲ।
ପାଇଗଲେ ଧନ ମୁହଁ ବୁଲାଇ।
ରାଧିକା କରିବ ସୁନ୍ଦର ବାସରେ ଜାମାଇ ହାସ ଶୁଣ।
ମୋର ବିଦୁଷ ହେ, ଭଣଜା ମାଇ ହାସ।
ହେ ଧନ, ତେଣୁ ଭଣଜା ହଉଛନ୍ତି ନନ୍ଦରାଜାଙ୍କର ପୁଅ। ତେଣୁ ଏ ରାଧିକା ହେଉଛନ୍ତି ଚନ୍ଦ୍ରଶିଳାର ସ୍ତ୍ରୀ। ତେଣୁ ଧନ ଆଶାରେ ମାଇ ଯେତେବେଳେ କରିଛନ୍ତି ଏପରି ଲୀଳା କଲେ, ବୋଲେ ବାପା ଅଙ୍ଗୁଳାଗ୍ରେ କବାଟ ପ୍ରହର କି କୁଟିଲେ ମାଧବ କି ବସନ୍ତ, ନହି ଚକ୍ରି କି କୁଳାଳ ନହି ଧରଣୀଧର ଦିଜୁଆ କି ଫଣୀନ୍ଦ୍ର, ନାଉ ଘୋଡ଼ା ମତି କିମ୍ବା କପୀନ୍ଦ୍ର କି କପୀନ୍ଦ୍ର, ଏତେ ବା ଗୋପ କନ୍ୟା ପ୍ରତିବଚନ ପାଦୁବ ପଦ୍ମନାଭ। ଯେଉଁ ମାୟାଧାରୀ କୃଷ୍ଣ ଆଜି ମାୟା ଆରମ୍ଭ କଲେ। ତେଣୁ ହେ ମୋର ଗୁଣିଗଣ ବିଶାରଦ, ଆପଣମାନେ ଡେରିଥିଲେ। ଏ ମାଇ ଭଣଜା ହାସ୍ୟ ଲେଖିଲେ ଗଞ୍ଜାମ ଘୁମୁସର ବୁଗୁଡ଼ା ଗ୍ରାମର।
ବଳଭଦ୍ର ପାଣିଗ୍ରାହୀ।
ହଁ, ନଧରିବ ଦୋଷ ହେ ମୋର ବିଦୁଷ, ମୁହିଁ ଦୀନହୀନ ସୁତ।
ଜନନେ ମୁହିଁ ଦୀନହୀନ ସୁତ ସାଧୁ ଜନେ ମୁହିଁ ଦୀନହୀନ ସୁତ।
ଲେଖେ ଭଦ୍ର ଆସିବ ବିପଦ, ଭାବିବ କର୍ମର ଦୋଷ। ଆହା
ଭାବିବ କର୍ମର ଦୋଷ।
ଆହା, ଭାବିବ କର୍ମର ଦୋଷ। ଏହି ଜଗତର ଠାକୁର ନନ୍ଦଙ୍କର ନନ୍ଦନ କଳା କାହ୍ନୁ ଆଜି ମାୟା ଆଚରଣ କରିଛନ୍ତି। ଯେଉଁ ରାଧାଙ୍କର ପ୍ରେମରେ ଆଜି ଭଣଜା ଆଜି ପଡ଼ିଯାଇଛି ଧନ ସମ୍ପତ୍ତି ଆୟୋଜନ କରିବା ପାଇଁ। ଧନରେ ସଭାଜନ ମାନଙ୍କୁ ପଦ ନିବେଦନ କରି
ତାପରେ ଗନ୍ତବ୍ୟ ପଥରେ ଗତି କରିବା।
କୋଉଠିରେ?
ଗନ୍ତବ୍ୟ ପଥରେ ଗତି କରିବା।
ଓହୋ, ତାହେଲେ ଆସିବ। ହେମା ମାଉସୀ ମାନଙ୍କୁ କହୁଅଛି ହରି।
ରାମ ରେ ରାମ ଭଜ ଗୋବିନ୍ଦ ରାମ।
ଆନନ୍ଦ ମନରେ ଥରେ ହୁଳ ହୁଳି।
ରାମ ରେ ରାମ ଭଜ ଗୋବିନ୍ଦ ରାମ।
ପଣ୍ଡିତ ଜନ ମାନଙ୍କୁ ମଣ୍ଡିତ ବଚନ।
ରାମ ରେ ରାମ ଭଜ ଗୋବିନ୍ଦ ରାମ।
ଆନନ୍ଦ ସାଗରେ ଥରେ
ଗୋଟି ମଣ୍ଡା।
ରାମ ରାମ ଭଜ ଗୋବିନ୍ଦ ରାମ।
ସାପୁ ଖାଉ ଖାଉ ବୋହୁ ମାରି ଦେଲା କୁଣ୍ଡା।
ରାମ ରାମ ଭଜ ଗୋବିନ୍ଦ ରାମ। ହରି ବୋଲ ହୁଳ ହୁଳି କିଛି ଯେନ ହେଲା।
ରାମ ରାମ ଭଜ ଗୋବିନ୍ଦ ରାମ।
ଓ ବେଣୀ କଳାକାର ସିଦ୍ଧ କରିବେ ମାମୁନା।
ଦିନକର ବୁଢା ବୁଢୀ ଖେଳୁଥିଲେ ରାତି।
ରାମ ରାମ ଭଜ ଗୋବିନ୍ଦ ରାମ।
ବୁଢୀ ଗାଈ କାମୁଡ଼ି ଦେବ ନାକ ପାଟି।
ରାମ ରାମ ଭଜ ଗୋବିନ୍ଦ ରାମ। ହରି ବୋଲ ଶବ୍ଦ ଗୋଟି କେତେ ଦୂର ରାଏ।
ରାମ ରାମ ଭଜ ଗୋବିନ୍ଦ ରାମ।
ହେ ଗୋ ଭକ୍ତ ରାମ ମୋକା ଛାଡ଼ି ନ ପଳାଏ।
ଦିନକର ବୁଢା ବୁଢୀ ଗଲେ କଲିକତା।
ରାମ ରାମ ଭଜ ଗୋବିନ୍ଦ ରାମ।
ବୁଢା ଖାଉ ଖାଉ ବୁଢୀ କିରେ ଛତା ଜଟା।
ରାମ ରାମ ଭଜ ଗୋବିନ୍ଦ ରାମ। ଏ ଭାଇ ମୋର, ବନ୍ଧୁ ମୋର, ସମ୍ପତ୍ତି ସାଥୀ।
ରାମ ରାମ ଭଜ ଗୋବିନ୍ଦ ରାମ।
ଓ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଅଜା ଶଳା ମଲା ମୋର ଆଇ ରାଣ୍ଡ ହେଲା।
ରାମ ରାମ ଭଜ ଗୋବିନ୍ଦ ରାମ।
ଧୋବା ଭଣ୍ଡାରିକି ଘରୁ ପଟେ ପଟେ ଦେଲା।
ସରିଗଲା। ଘରେ କିଏ ରାଣ୍ଡ ହେଲା?
ଅଜା ଶଳା ମଲା ମୋର ଆଇ ରାଣ୍ଡ ହେଲା, ଧୋବା ଭଣ୍ଡାରିକି ଘରୁ ପଟେ ପଟେ ଦେଲା।
କାହିଁକି ଦେଲା?
କାଇଁ, ଏ ଘରୁ ଆଉ କରିବ କଣ?
ଓ, ଧୁଆ ଭଣ୍ଡାରିକି ଦେଲା। ହଉ ଧନ, ହରିବୋଲ ହୁଳହୁଳି କରତାଳି କାଇଁ କିଛି ହେଲାନି। ଏ ବୋଲେ ବ୍ରଜକୁ ସୁନ୍ଦର ବ୍ରଜ କଳା କର।
ନଦିଆ ସୁନ୍ଦର ଗୋରା ସାଧୁ ଜନେ, ନଦିଆ ସୁନ୍ଦର ଗୋରା।
ନାଟକୁ ସୁନ୍ଦର ରାଇ ନାରୀକି ଭଦ୍ର ବ୍ୟକ୍ତି ଥିଲେ ପରା।
ଆହା, ଭଦ୍ରବତୀ ଥିଲେ ପରା।
ମାରି
ପରେ ପଡ଼ିଲା ଧାନ ପଣ୍ଡିତେ।
କୂଅରେ ପଡ଼ିଲା ଦାନ୍ତ।
ଗୋଟେ ଘରେ ଛଅଟା ବାନ୍ଧବ, କିଏ ଦେବ ଘିଅ ସଞ୍ଜ।
ହଇରେ ଗଲା। ଥରେ ଗୋଟେ ଘରେ କଣ ସେ ବାନ୍ଧ ଗୁଡା କଥା ଆସି ପହଞ୍ଚିବେ?
କିଏ କାହାନ୍ତି ସେବା।